ତ ଗାଇସ୍, ଯେମିତି ଦେଖିପାରୁଥିବେ, ଆଜି ଆମ ଲିପି ଆଜି ପୁରା ସାଦା ରୋଷେଇ କରୁଛନ୍ତି। ଯେମିତିକି ଆମର ଡାଲି ରହିଛି, ଆଉ ତା ସହିତ କଦଳୀ ଗୋଟେ କ'ଣ କରିବେ ଏଟା ଆଇଟମ୍, ଆଉ ଗୋଟେ କ'ଣ ଏଟା ଲାଉ ଆଳୁ ପଡ଼ିଛି ନା କ'ଣ ଏଟା? ଲାଉ ଆଳୁଟା କ'ଣ ହବ? ଲାଉ ଆଳୁ ଭଜା ଆଉ କଦଳୀଟା ହଉ, ଆଉ ଡାଲି ଡାଲମା ହବ ଆଉ ଏଇଆ ତ। ତ ଆଜିର ଆଇଟମ୍ଟା ଆପଣମାନେ ଦେଖିପାରୁଥିବେ। ତ ଆଜି ସାଦା ଅଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଗକୁ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଦେଖିପାରୁଥିବେ ଯେମିତିକି ଆମର ଏଠି ମସଲା ଗୁଳା ହେଉଛି ବର୍ତ୍ତମାନ। ତ ଆଜିର କାମ, ମୁଁ ହେଉଛି ଲେବର୍, ଆପଣମାନେ ଦେଖିନିଅନ୍ତୁ, ମୁଁ ହେଉଛି ଲେବର୍। ଆଉ ଲେବର୍ ଭାବରେ କେମିତି ଦେଖାଯାଉଛି ଦେଖିପାରୁଥିବେ ମୋ ଡ୍ରେସ୍ ପୁରା। ତ ଗାଇଜ୍, ଏଇଠି ରହୁଛି ଆମର ମସଲା ଗୁଳା ହେଉଛି, ସେପଟରେ କାମ ହେବ ଏଇପଟ ସାଇଡ଼୍ରେ, ଯେଠି ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମସଲା ଗୋଳାଟା ଦେଖେଇ ଦେଉଛି, ଦେଖିନିଅନ୍ତୁ।
ସୋ ଗାଇଜ୍, ମୁଁ ଏବେ ଗୋଳଉଛି ମସଲା, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୁଁ ଟାଇମ୍ ଲାପ୍ସ କରିଦେଇଥିଲି, ତ ଯେମିତିକି ଆପଣଙ୍କୁ ଦେଖିବା ପାଇଁ କିଛି ଅସୁବିଧା ହେବନି। ଦେଖନ୍ତୁ, ଥକି ଉଡ଼ିକି ମୁଁ ଟିକେ ବସିଯାଇଥିଲି, ତାପରେ ପୁଣି ମା ପାଣି ଢାଳିଲା ପରେ ପୁଣି ମସଲା ଗୋଳେଇବା ପାଇଁ ଆରମ୍ଭ କରିଦେଲି। ତ ଦେଖିପାରୁଥିବେ। ତ ଗାଇଜ୍, ଏମିତି ଭାବରେ ମସଲା ଗୋଳେଇ ସାରିଲା ପରେ ତାପରେ କ'ଣ କ'ଣ ହେଉଛି ସେ ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ, ଟାଇମ୍ ଲାପ୍ସ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସେଟା ବି ଆପଣମାନେ ଜଣେଇବେ। ମଝିରେ ମଝିରେ ଏମିତି ଟାଇମ୍ ଲାପ୍ସ ଭିଡ଼ିଓ ବି ଆସୁଥିବ। ତ ଗାଇସ୍, ଦେଖି ନିଅନ୍ତୁ, ଯେମିତିକି ଆମର ଲିପି ସେଠି ମଧ୍ୟ ଛିଡ଼ା ହେଇଛନ୍ତି, ମା ବାହାରକୁ ପଳେଇଲେ। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଆମ ମିସ୍ତ୍ରୀ ସହିତ ମୁଁ ଆଣି ମସଲା ଦେଉଛି। ତ ଦେଖିନିଅନ୍ତୁ ଏଇଟାକୁ। ତ ଗାଇସ୍, ଯେମିତି ଭର୍ତ୍ତି ହେଇଯାଇଛି ବର୍ତ୍ତମାନ, ଜଗା ମଧ୍ୟ ସାମ୍ନାରେ ଥିଲା ପାଖରେ।
ତ ଗାଇସ୍, ଦିନ ଆସି ହେଲାଣି 12ଟା, ଆଉ ବର୍ତ୍ତମାନ ଆମର ଟିକେ କାମ ରେଷ୍ଟ ମିଳିଛି। ଆଉ ଦେଖିପାରୁଥିବେ, ଟିକେ ଅଧା ସରିଯାଇଛି। ଆଉ ଏପଟରେ ଯେମିତିକି ଦେଖୁଥିଲେ, ଆମର ଭର୍ତ୍ତି ହେଇଯାଇଛି, ଏଇଠି ଦେଖିପାରୁଥିବେ ପୁରା ଭର୍ତ୍ତି। ତ ତାପରେ ତା ଉପରକୁ ଆଉ ପରେ ହେବ, ଏବେ ଭିତରେ କାମ ହେବ, ସେଇଟା ପୁରା କାମ ହେବ। ତ ତା ସହିତ ଏବେ ମୁଁ ଖାଇବି, ମୋତେ ବହୁତ ଭୋକ ବି ମଧ୍ୟ ଲାଗିଲାଣି, ଆପଣ ଦେଖିପାରୁଥିବେ ଥକି ଥୁକା ଗଲେଣି। ତ ଏଇଠି ସବୁ ପଟା ସବୁ ନେଇ ଆସିଥିଲେ, ଦେଖୁଛ ବୁଢ଼ା ବା। ତ ଦେଖିପାରୁଥିବେ, ଲିପି ମୋ ପାଇଁ ବର୍ତ୍ତମାନ ଭାତ ବାଢ଼ୁଛନ୍ତି। ଆଉ ମୁଁ ଏତେ ସକାଳୁ ଖାଇନଥିଲି, 12ଟା ବାଜିଲାଣି ଆସିକି। ସକାଳୁ 2ଟା ମୁଢ଼ି ଯାହା ଖାଇ ଦେଇଥିଲି ଗାଇସ୍। ତ ମୁଢ଼ି ଖାଇସାରିଲା ପରେ କାମ ଫାମ ସବୁ ଲାଗିଥିଲା। ତ ଚାଲନ୍ତୁ, ଦେଖେଇ ଦେଉଛି ଲିପି ତାର ଆଜି କ'ଣ କ'ଣ ସବୁ ତିଆରି କରିଥିଲେ, ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଦେଖେଇ ଦେଉଛି। ବର୍ତ୍ତମାନ ଦେଖିନିଅନ୍ତୁ, ଭାତ ଯେମିତି ଆଜି ହେଇଛି, ଡାଲି, ତା ସହିତ ଏଠି ଆମର କଦଳୀ ଭଜା ଯେମିତି, ଆଉ ଲାଉ ଆଳୁ ରାଇତା। ଆଉ ଲିପି ବର୍ତ୍ତମାନ ଛଡ଼ଉଛନ୍ତି, ଦେଖିପାରୁଥିବେ, ସେ ହେଉଛି ବାଇଗଣ, ଯେଉଁଟାକି ପୋଡ଼ା ହେଇକି ଆସିଛି। ତ ଖାଇବାର ଟିକେ ମଜା ଟିକେ ଅଲଗା ହେଇଯିବ। ତ ଦେଖିପାରୁଛନ୍ତି, ଛଡ଼ା ଚାଲିଛି ପୁରା ଜୋରସୋର ରୂପେ। ତ ଲିପି ସେଟା ଚଳେଇକି ଦେବେ, ତ ଖାଇବା ଗାଇସ୍। ତ ମୁଁ ଆପଣଙ୍କୁ
ପାରିବିନି, ମୋ ହାତ ପୋଡ଼ିବ।
ହଉ, ତମ ହାତ ଖରାପ ହେଇଛି ତ ମୁଁ, ହଉ ଠିକ୍ ଅଛି, ମୁଁ କରିଦେବି ହେଲା। ତମେ ଖାଲି ଇଏ କରିଦିଅ, ମୁଁ କରିଦେଉଛି। ତ ଗାଇସ୍, ଚାଲନ୍ତୁ, ଦେଖିନେଲେ ତ ଭାତ ଖିଆ।
ତ ଗାଇସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଯେହେତୁ ବିଦାୟ, ବାଏ ବାଏ।